Back to my YouTube channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ତ ଆମ ଘରେ ବି ଆଜି ହାପି ନ୍ୟୁ ଇୟର୍ ସେଲିବ୍ରେସନ୍ ହେଉଛି। କ'ଣ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମ ଘରେ ଆଜି ସବୁ କିଏ କିଏ ଅଛନ୍ତି, ସେଇଟା ବି ମୋ ଭିଡ଼ିଓରେ ଦେଖନ୍ତୁ।
ওই দেখ দেখ, বিদ্যা ফোন করেছে, বিদ্যার সাথে কথা বল। আন্টি আন্টি করে।
ଆଣ୍ଟି ଘରେ।
না, অত ঠান্ডা নেই, বাইরে আছে, ঘরে এরকম ঠান্ডা, খুব একটা ঠান্ডা লাগছে না।
चलो तो पिक्चर ले लेते हैं एक साथ, सेल्फी। हाँ, ठीक है। ଡୁପ୍ଲେକ୍ସରେ କେମିତି ନ୍ୟୁ ଇୟର୍ ସେଲିବ୍ରେସନ୍ କରୁଛନ୍ତି, ତ ସେଇଟାକୁ ଚାଲନ୍ତୁ ଦେଖିବା। ଲାଇଟ୍ ଏତେ ଆସୁନି ଭିତରେ, ଟାଇମ୍ ହେଇନି ଏପର୍ଯ୍ୟନ୍ତ, ସେଥିଯୋଗୁଁ ଏତେ ନେଇନି। पार्टी पार्टी बोलो, पार्टी हो रहा है।
চল, আমরা দেখছি তো এখান থেকে।
ଆମେ ତ ସେ ପାର୍ଟିକି ଯାଇନୁ, କାହିଁକିନା ଆମ ଘରେ ତ ଆଜି ଗେଷ୍ଟ ଅଛନ୍ତି ଆଉ ଆମ ଘରେ ବି ନ୍ୟୁ ଇୟର୍ ସେଲିବ୍ରେସନ୍ ହେଉଛି। ସେମିତି କିଛି ବିଶେଷ ମାନେ ବଡ଼ ଆକାରରେ ହେଉନି, ଛୋଟ ଆକାରରେ ହେଉଛି, କିନ୍ତୁ ବହୁତ ଭଲସେ ହେଉଛି, ବହୁତ ମଜା ବି ହେଉଛି। ତ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍, ବହୁତ ସାରା ୱିଶେସ୍ ବି ଆପଣମାନଙ୍କୁ।
না শোনা।
ঋষି।
কি বলছে আন্টি জিজ্ঞেস করছে, দেখো। চুচু হচ্ছে না। এই বাবার ফোনে লাগে না? আচ্ছা।
ଚୁ ଚୁ ଚୁ, ଆଉଥରେ ଆଉଥରେ। ଚୁ ଚୁ।
চু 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 চু।
दीदी क्या कर रहा है?
ये बेटे के लिए खाना पका रहे हैं। उड़िया तो मुझे नहीं आता है, तो हिंदी में ही बात कर रहे हैं।
चलेगा।
अभी खाना हो रहा है, फिर हम लोगों का खाना भी होगा, हम लोग भी हाँ, न्यू ईयर सेलिब्रेशन होगा डेफिनेटली।
ତାପରେ ନ୍ୟୁ ଇୟର୍ ସେଲିବ୍ରେସନ୍ होगा। अच्छा।
आप सब लोग एंजॉय करो।
ମସ୍ତି ଏଟା।
বেরিয়েছিলাম।
ঋষି, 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 ହାଇ ବୋଲୋ, ହାଇ ହାଇ ବୋଲୋ ঋষି।
হাই বলো। হ্যাঁ, তুমি হাই বলো। আন্টি কি বলছে?
बात नहीं सुन रहा है। ଦୁଷ୍ଟ।
तुम्हारा बाल कौन काटा था? बाल कौन काटा था? पापा ने? हैं?
ତମେ କ'ଣ କହିବ?
ସମସ୍ତଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। 2022 ସମସ୍ତଙ୍କୁ ସୁଖ ଆଉ ସମୃଦ୍ଧି, ଶାନ୍ତି ଆଣିଦେଉ, ଏତିକି ହିଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
हमारे साथ हैप्पी न्यू ईयर कैसा लग रहा है?
बहुत अच्छा, ये पहली बार बहुत ही अच्छा लग रहा है, न्यू।
मेरे को भी बहुत अच्छा लगा।
एकदम ही बोरिंग नहीं है।
ଆମର ଏପର୍ଯ୍ୟନ୍ତ ଡିନର ହେଇନି, ଭୋକ ଲାଗୁଛି। ଆଉ ଟିକେ ଗଲେ ଡିନର କରିବୁ। ଏବେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଉଛୁ। ସେମାନେ ବାହାରେ ସମସ୍ତେ ବୁଲୁଛନ୍ତି। ଆମେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇ ସାରିଲା ପରେ ତାପରେ ଯାଇକି ଡିନର କରିବୁ। ଆଉ ଟିକେ ଗଲେ 12ଟା ତ ବାଜିଯିବ। Happy new year.
Happy New Year.
New year ହେବା ପାଇଁ ଆଉ 5 ମିନିଟ୍ ହିଁ ବାକି ଅଛି। ଆଉ ଟିକେ ହେଲେ କାଉଣ୍ଟ ଡାଉନ୍ ଷ୍ଟାର୍ଟ ହେଇଯିବ। ଆଉ ବହୁତ ସାରା ଏନ୍ଜୟ କରୁଛୁ। ଆପଣମାନଙ୍କ ନ୍ୟୁ ଇୟର୍ କେମିତି ଯାଉଛି, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କ'ଣ ଖାଉଛ କହିଦିଅ ଟିକେ। ଆମର 12ଟା ରାତିରେ ଡିନର୍ ହେଉଛି। କ'ଣ ସବୁ ହେଉଛି କହିଦିଅ। କ'ଣ? ମସଲା କୁଲଚା ଜୋମାଟୋରୁ ମଗେଇଥିଲ ନା? ସ୍ୱିଗିରୁ ମଗା ହେଇଛି। ଆଉ ଚିକେନ୍ କଷା।
হ্যাঁ, বসবো বসবো।
ମଜାମସ୍ତି ଚାଲିଛି।
খেয়েছো? আসো, আমার কাছে আসো। কি খেয়েছো? স্যুপ? স্যুপ খেয়েছো? দুধ? থাক, দুধ কোথায় খেয়েছো?
ଆପଣମାନେ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। କାଲି ରାତିରେ ତ ଶୋଉ ଶୋଉ ବହୁତ ଲେଟ୍ ହେଇଗଲା, କାରଣ ଆପଣମାନେ ଦେଖିବେ ଆମର କେମିତି ସେଲିବ୍ରେସନ୍ ନ୍ୟୁ ଇୟର୍ କରିଥିଲୁ। ଆଉ ମାଉ ବି କାଲି ବହୁତ ଲେଟ୍ରେ ଶୋଇକି ଯାହା ମେକଅପ୍ ନେଇଥିଲା ଏପର୍ଯ୍ୟନ୍ତ ବି ଲିଭେଇନି, କାହିଁକିନା ମୁହଁ ଧୋଇବା ପୂର୍ବରୁ ସେ ପ୍ରଥମେ ମେକଅପ୍ ଲିଭେଇବାରେ ପ୍ରସ୍ତୁତ। ଦେଖ ଟିକେ ସମସ୍ତେ କ'ଣ କରୁଛ ବା?
ଶୋଇ ପଡ଼ିଥିଲି।
ପୁରା ଅଳସୁଆ ମାମୁଁ ହେଇଯାଇଛି। ଆମ ସହିତ ଆମ ଉପରେ ଜଣେ ଆମ ଅଫିସର ସିନିୟର ରହୁଛନ୍ତି। କାଲି ନ୍ୟୁ ଇୟର୍ ତାଙ୍କ ସହିତ ଆମେ ସେଲିବ୍ରେସନ୍ କରିଛୁ।
ଦେଖାଯାଉଛି। ଏଇଟା କ୍ଲିନଜର ୱାଟର।
ସକାଳୁ
ମୁଁ ବହୁତ ପ୍ରକାର ୟୁଜ୍ କରେ।
ସକାଳୁ ମୁହଁ ଧୋଇନା ଏଇଟା ମୁହଁରେ ଲଗେଇଛ ବୋଧେ?
ମୁଁ ମେକଅପ୍ ରିମୁଭ୍ କରିନଥିଲି, ବହୁତ ଲେଟ୍ ନାଇଟ୍ ହେଇଗଲା।
ଯାହା ହଉ, ନୂଆ ବର୍ଷରେ ତୁମକୁ ନୂଆ ସକାଳରେ ବହୁତ କିଛି ଏନ୍ଜୟ କରିବା ପାଇଁ ପଡ଼ୁଛି, ଆଉ କ'ଣ।
ମାନେ ବହୁତ ଭଲ ଲାଗିଲା କାଲି ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି। ଆପଣମାନଙ୍କ ନୂଆ ବର୍ଷ ବହୁତ ଭଲରେ ଯାଉ। ଆମର ଯେମିତି କଟୁଛି ଆଜି ଦିନଟି, ଆପଣମାନଙ୍କର ବି ସେମିତି ଭଲରେ ଭଲରେ କଟିଯାଉ ଦିନଟି। ସମସ୍ତେ ଏନ୍ଜୟ କରନ୍ତୁ, ସୁଖ ଶାନ୍ତିରେ ସମସ୍ତେ ରୁହନ୍ତୁ। ତ ଉଠିଲୁ ଏବେ, ବ୍ରସ୍ ବି କରିନୁ, ବ୍ରସ୍ କରିବୁ। ଭାବୁଛି ଆଜି ଟିଫିନ୍ ବାହାରୁ ନେଇ ଆସିବା।
ଆମର ସୋସାଇଟିରେ ବି ନ୍ୟୁ ଇୟର୍ ସେଲିବ୍ରେସନ୍ ହେଇଛି ନା?
ହଁ, ହେଇଛି, ବଟ୍
ତ ଆମେ ଯାଇପାରୁନୁ, କାହିଁକିନା ଆମ ସହିତ ଆମ ଅଫିସର ସିନିୟର ଥିଲେ ବୋଲି ଆମେ ଏଠି ସେଲିବ୍ରେସନ୍ କରିଛୁ।
ଏଠି ବହୁତ ଲେଟ୍ ନାଇଟ୍ ହେଲା, ବାଣ ଫାଣ ଫୁଟୁଥିଲା ନା, ସାଉଣ୍ଡ ହେଉଥିଲା।
ତାଙ୍କ ଘର କୋଲକାତା, ବହୁତ ଭଲ ବି ସମସ୍ତେ ନା। ଛୋଟ ପୁଅଟା ଅଛି, ସିଏ ବି ବହୁତ ମସ୍ତି କରିଛି କାଲି। ଆଜି ପୁରୀ ବି ତାଙ୍କର ପ୍ରୋଗ୍ରାମ୍ ଥିଲା, କିନ୍ତୁ ଯେହେତୁ ଜଗନ୍ନାଥ ଦର୍ଶନ କରିବା ପାଇଁ ବନ୍ଦ ହେଇଯାଇଛି, ତେଣୁକରି ସେ ଆଜି ଯିବେ କି ନାହିଁ ତ ମୁଁ ଜାଣିନି। ତ ସକାଳୁ ସେ ଏପର୍ଯ୍ୟନ୍ତ ବି ଉଠି ନାହାନ୍ତି। ତ ଉଠିଲା ପରେ
ଆର ସଟରଡେ ବି ଆମେ ଯାଇଥିଲେ ନା ପୁରୀ?
ହଁ।
ଜଙ୍ଗଲ ଭିତରେ ଦେଖୁଥିବେ, ଏ ଫାୟାର ଷ୍ଟେସନ ପାଖରେ ଆଜି ହାତୀ ବାହାରିଛି। कितना सारा भीड़ है।
ବାହାରିଛି ନା ଏଇଠୁ, ସେଥି ଯୋଗୁଁ ସମସ୍ତେ ଟିକେ ଦେଖିବା ପାଇଁ ପସନ୍ଦ କରୁଛନ୍ତି। ରାଗୁଛୁ ସବୁବେଳେ, ରାଗୁଛୁ। କେତେ ଭିଡ଼ ଦେଖ ହାତୀ ଦେଖିବା ଲାଗି। ଏ ହାତୀ ହାତୀ।
ନ୍ୟୁ ଇୟର୍ ପାଇଁ ଭୁବନେଶ୍ୱରରେ ପ୍ରାୟ ସବୁ ତ ପର୍ଯ୍ୟଟନସ୍ଥଳୀ ବନ୍ଦ ବାନ୍ଦ ହେଇଯାଇଛି। ତେଣୁକରି ଆମେ ଆଜି ବାହାରିଥିଲୁ ଟିକେ ବୁଲାବୁଲି କରିବା ପାଇଁ। ଦେଖିବାକୁ ସବୁ ତ ବନ୍ଦ ଅଛି, ତ ସେଥିଯୋଗୁଁ ଚାଲ କିଛି ତ ଆଉ ବାଟ ନ ପାଇ ତେଣୁ ଆସିଲୁ ଟିକେ ମଲ୍ ଆଡ଼େ ଟିକେ ବୁଲିବା ପାଇଁ। ବୁଲାବୁଲି କରି ଯିବୁ। ଯାହା ହଉ।
ମଲ୍ ଫଲ୍ରେ ବହୁତ ଭିଡ଼ ବି, କାହିଁକିନା ପ୍ରାୟ ସବୁ ଜାଗା ବନ୍ଦ ବାନ୍ଦ ହେଇଯାଇଛି ବୋଲି ଆଜି ମଲ୍ରେ ବହୁତ ଭିଡ଼ ଅଛି। ସେଥିଯୋଗୁଁ ଚାଲନ୍ତୁ ଦେଖିବା, ବୁଲିବା। ମାଉ ତାର ଆଗେ ଆଗେ ମାଡ଼ି।
ଚାଲନ୍ତୁ ଏବେ ଇସ୍ଲାମିକ୍ ମଲ୍ ବୁଲିବା।
ମାଉ ତାର ଆଗେ ଆଗେ ମାଡ଼ିଛି, ଆଉ କ'ଣ। ବହୁତ ବଢ଼ିଆ ଲାଗୁଛି।
Santa Claus.
ଲାଗିଲାଣି, ଟିକେ କ'ଣ ଖାଇଦେବା ଏଇଠି, ତାପରେ ବୁଲିବା ଆଉ। 9ଟା ବାଜିଲେ ସବୁ ବନ୍ଦ ହେଇଯିବ। ତାକୁ ଭାଙ୍ଗିଦେବ ନା କ'ଣ? ପଇସା ଦେଖିଯିବ ଯେ। ସିଟ୍ କେତେ କଷ୍ଟରେ ଏଇଟା ମିଳିଛି। ବୁଲି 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 ଏବେ ମିଳିଲା ସିଟ୍ ଗୋଟେ। ଆମ ଖାଇବା ଆସିଯାଇଛି। କ'ଣ କ'ଣ ମଗେଇଥିଲ ଦେଖ ଟିକେ।
କ୍ରିପ୍ସି।
କ୍ରିପ୍ସି, ଆଉ ଆଜି ତ ଶନିବାର, ସବୁ ଭେଜ୍ ଅଛି। ଭେଜ୍ ବର୍ଗର ଆଉ କୋଲ୍ଡ ଡ୍ରିଙ୍କସ୍। ଚାଲ ଖାଇବା। Let's go to start.
କେତେ ଲୋକ! ଓମିକ୍ରନ୍ ଆସିକି ସବୁ କିଛି ବର୍ବାଦ କରିଦେଇଛି ଆଜି ପୁଣି। ମନ୍ଦିର ଫନ୍ଦିର ତ ସବୁ ବନ୍ଦ ଅଛି, ସେଥିଯୋଗୁଁ ଆଜି ମଲ୍ରେ ବେଶୀ ଭିଡ଼ ନା। ଇଏ ପୁରା ଖାଇବାରେ ବ୍ୟସ୍ତ।
ଟେଷ୍ଟ ଅଛି। Yummy yummy.
ଏ ମଲରେ କେବଳ ଖାଇବା ଯୋଗୁଁ ଭିଡ଼ ନୁହେଁ କି?
ତାପରେ ସବୁ ବନ୍ଦ ବନ୍ଦ ଅଛି, ସେଥି ଯୋଗୁଁ ଭିଡ଼। କାହିଁକିନା ନ୍ୟୁ ଇୟର୍ ତ ଆଉ କେଉଁଠି ବି ସେଲିବ୍ରେସନ୍ ହେଇପାରୁନି, କାହିଁକି ଜିରୋ ନାଇଟ୍ ବି କର୍ଫ୍ୟୁ ଲାଗିଛି, ଜିରୋ ନାଇଟ୍ ସେଲିବ୍ରେସନ୍ ବନ୍ଦ ଅଛି। ତ ଯାହା ବି ହେବ ଦିନରେ ହେବ, ସେଥି ଯୋଗୁଁ ମଲ୍ରେ ବେଶୀ ଭିଡ଼।